Hello friends, welcome to my channel Odisha Study Hour. ମୁଁ ଦୀପକ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜିର ଖାସ୍ ଭିଡ଼ିଓ ଜିଡିଏସ୍ ଡାକ ସେବକକୁ ନେଇ ଯେ ରେଜଲ୍ଟ କେବେ ଆସିବ। ବହୁତ ପିଲାଙ୍କ ମନରେ ସନ୍ଦେହ ଆସିଛି ଯେ ରେଜଲ୍ଟ ନଭେମ୍ବର ଆସିବ ନା ଡ଼ିସେମ୍ବର ଆସିବ। କିଏ କହୁଛନ୍ତି 2021ରେ ହିଁ ରେଜଲ୍ଟ ଆସିବ। ତେବେ ଦେଖନ୍ତୁ, ଜିଡିଏସ୍ ଏତେ ଲେଟ୍ କରିନଥାଏ। ପ୍ରଥମରୁ କହିଦେଉଛି, ଜିଡିଏସ୍ରେ ଆପଣଙ୍କର ବହୁତ ଶୀଘ୍ର ବାହାରିବାକୁ ଯାଉଛି ରେଜଲ୍ଟ, ଯେଉଁଟାକି ଆପଣଙ୍କର କଟଅଫ୍ ଆକାରରେ ବାହାରିବ, ଆପଣ ଜଏନିଂ କରିବେ। କିନ୍ତୁ ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ଏଥିରେ ହେଇଥାଏ। ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଲେଟ୍ ହେବ, କିନ୍ତୁ ଫାର୍ଷ୍ଟ ସିଲେକ୍ସନ୍ ଆପଣଙ୍କର ବହୁତ ଜଲ୍ଦି ଆସିବାର ଅଛି। ବହୁତ ପିଲାଙ୍କର ମନରେ ଏହା ଡାଉଟ୍ ରହିଛି। ସବୁକିଛି ଆମେ ବିଶ୍ଳେଷଣ ଭାବେ ଜାଣିବା। ତା ପୂର୍ବରୁ ଏତେ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଏମିତିକା ନୋଟିଫିକେସନ୍ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆମ ତରଫରୁ ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଆପଣଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଜିଡିଏସ୍ ଡାକସେବକ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ବହୁତ ୟୁଟ୍ୟୁବର ବନାଉଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଜାଣିଛେ, ଆମ ପାଖରେ ପ୍ରମାଣ ସହିତ ରହିଛି ଯେ ନଭେମ୍ବରରେ ବାହାରି ପଡ଼ିବ କି ଡିସେମ୍ବରରେ ବାହାରି ପଡ଼ିବ, ଆମେ ହେଲ୍ପଲାଇନ୍ ନମ୍ବରକୁ ଲଗେଇଥିଲେ। ମୁଁ ବି ସେଇ ୟୁଟ୍ୟୁବର ଟାର୍ଗେଟରେ କହୁଛି, ସେମାନେ ଯଦି ଟୋଲ୍ ଫ୍ରି ନମ୍ବରକୁ ଲଗେଇ କହିଛନ୍ତି ବା ଟୋଲ୍ ଫ୍ରି ନମ୍ବର ସହ କଥା ହେଇଛନ୍ତି, ତାହେଲେ ତାର ରେକର୍ଡ଼ିଂ ସେ ଶୁଣାନ୍ତୁ। ତାର ରେକର୍ଡ଼ିଂ ବି ସେ ଶୁଣାନ୍ତୁ ଯେ ଏଟା ସେ ଜାଣିଛନ୍ତି ବୋଲି। ଦେଖନ୍ତୁ, ଆପଣ ପୋଷ୍ଟାଲରେ ଟୋଲ୍ ଫ୍ରି ନମ୍ବରରେ କଲ୍ କୌଣସି ମତେ କଣ୍ଟାକ୍ଟ ହେଇପାରୁନାହିଁ। ମୁଁ ବି ବହୁତ ଥର ଟ୍ରାଏ କରିଛି, କିନ୍ତୁ କୌଣସି ମତେ କଣ୍ଟାକ୍ଟ ହେଇପାରୁନାହିଁ। ତେଣୁ ମୁଁ ଆପଣମାନଙ୍କୁ ଠକେଇବାର ଉଦ୍ଦେଶ୍ୟ ନାହିଁ। ନହେଲେ ଆପଣମାନଙ୍କୁ ସେମିତି ନ ହେଇଥିଲେ ମୁଁ ଗୋଟେ ଫ୍ରେଣ୍ଡକୁ କଲ୍ କରିଥାନ୍ତି, ତା ସହ କଥା ହେଇ ରେକର୍ଡ଼ିଂ କରି ଆପଣଙ୍କୁ ଛାଡ଼ି ଦେଇଥାନ୍ତି। ମୁଁ ସେମିତିଆ ନୁହେଁ। ମୁଁ ଯେଉଁଟା ସତ୍ୟ ସତ୍ୟ ଉପରେ ମୁଁ ତା ଉପରେ ବିଶ୍ଳେଷଣ କରେ। ତେଣୁ ଆପଣଙ୍କୁ ମୁଁ କହିଦେବାକୁ ଚାହୁଁଛି, ଦେଖନ୍ତୁ, ନଭେମ୍ବର ଲାଷ୍ଟରେ ନିଶ୍ଚିତ ଆସିଯିବ, ଏହା ସତ୍ୟାସତ୍ୟ। କିନ୍ତୁ କୌଣସି ଅଫିସିଆଲି ଡିକ୍ଲେୟାର ଏତେ ପର୍ଯ୍ୟନ୍ତ ହେଇନାହିଁ। ସବୁ ବର୍ଷ ଆପଣ ଦେଖନ୍ତୁ, 2017ରେ କ'ଣ, 2019ରେ କ'ଣ, ଆପଣଙ୍କର କ'ଣ ହୁଏ ନା ଯେବେଠୁ ଡେଟ୍ ଆପ୍ଲାଏ ହେଇଥାଏ, ଆପ୍ଲାଏ ଶେଷ ହେବାର 2 ମାସ ଭିତରେ, 2 ମାସ ଭିତରେ, 2 ମାସଠୁ କ୍ରସ୍ କରିନଥାଏ, 2 ମାସ ଭିତରେ ହିଁ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଥାଏ, ଯେଉଁଟା ଫାଷ୍ଟ କଟଅଫ୍ରେ ଆପଣଙ୍କ ଡିକ୍ଲେୟାର ହେଇଥାଏ। ତେବେ ସେକେଣ୍ଡ କଟଅଫ୍ ବହୁତ ଲେଟ୍ ହେଇଥାଏ, କିନ୍ତୁ ସେକେଣ୍ଡ କଟଅଫ୍ ଆପଣଙ୍କୁ ଯିବାନି, ତାହା ପାଇଁ ମୁଁ ଅଲଗା ଭିଡ଼ିଓ ନେଇ ଆସିବି। କିନ୍ତୁ ପ୍ରଥମ କଟଅଫ୍ ଆପଣଙ୍କର 2 ମାସ ଭିତରେ ହିଁ ଅନ୍ତର ହିଁ ଯାଇଥାଏ। ତେଣୁ ଆପଣଙ୍କ ସେପ୍ଟେମ୍ବର ଲାଷ୍ଟ ୱିକ୍ରେ ଆପଣ ଜାଣିଛନ୍ତି ଫର୍ମ ଫିଲ୍ଅପ୍ ବା ଶେଷ ହେଇଥିଲା, ତେବେ ଆବେଦନର ଶେଷ ହେଇଥିଲା। ତାପରେ ଆପଣଙ୍କର ସେପ୍ଟେମ୍ବରରୁ ଧରିଲେ ଯଦି ଅକ୍ଟୋବର ଫୁଲ୍ ମନ୍ଥ ରହିବ, ନଭେମ୍ବର ଫୁଲ୍ ମନ୍ଥ ଏବଂ ନଭେମ୍ବର ଲାଷ୍ଟ ୱିକ୍ରେ ସିଓରଲି ଆପଣ ସିଓର ହେଇଯାନ୍ତୁ, ନଭେମ୍ବର ଲାଷ୍ଟ ୱିକ୍ ବେଳକୁ ଆପଣଙ୍କର ଡିକ୍ଲେୟାର ହେଇଯିବ। କିନ୍ତୁ ଅଫିସିଆଲି କୌଣସି ଅଫିସିଆଲି କି ଟୋଲ୍ ଫ୍ରି ନ କୌଣସି ବି କେହି ବି ଡିକ୍ଲେୟାର ହେଇନାହିଁ। ଯେହେତୁ ମୁଁ ସେଥିପାଇଁ ଆପଣଙ୍କୁ ଜଣାଇ ଦେବାକୁ ଭାବିଲି, ବହୁତ ପିଲାଙ୍କର କମେଣ୍ଟ ଅଛି। ଆଉ ଏତେ ପର୍ଯ୍ୟନ୍ତ ଯଦି କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ଆମର ଜିଡିଏସ୍କୁ ନେଇକି କଟଅଫ୍ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ। ସେଠାରେ ଆପଣଙ୍କର ଦେଖିବେ ଲିଙ୍କ୍ ଅଛି। ଆପଣ ସେ ଲିଙ୍କରେ କ୍ଲିକ୍ କଲେ ଆପଣ ତୁରନ୍ତ ଯାଇ ଭିଡ଼ିଓ ଦେଖିପାରିବେ ଯେ ଜିଡିଏସ୍ ଡାକ ସେବକର କେଉଁ ଜୋନ୍ରେ ଆପଣଙ୍କର କେତେ ପରସେଣ୍ଟ କଟଅଫ୍ ରହିବ ଜାଣିପାରିବେ। ତେବେ ଆପଣ ସିଓର ହେଇଯାଆନ୍ତୁ, ନଭେମ୍ବର ଲାଷ୍ଟରେ ଆପଣଙ୍କର ଆସିଯିବ। ଏଇ ମାସ ନଭେମ୍ବର ଲାଷ୍ଟରେ ଆପଣଙ୍କର ଆସିଯିବ, ରେଜଲ୍ଟ ଡିକ୍ଲେୟାର ହେଇଯିବ। ଆଉ ରେଜଲ୍ଟ ଡିକ୍ଲେୟାର ବେଳେ ମୁଁ ବି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆପଣ ଇନଫର୍ମେସନ୍ ଦେବି। ତେଣୁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଯଦି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ଆମର ଡାକ ସେବକର ରେଜଲ୍ଟର ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତେବେ ରହୁଛି, ଜୟ ଜଗନ୍ନାଥ।